1952 ମସିହା ଭାରତ ଇତିହାସରେ ବିଲୁପ୍ତ ହୋଇଥିଲା ଚିତାବାଘ। ଚିତାବାଘର ଗର୍ଜନ ଦିନେ ସମଗ୍ର ଦେଶରେ ପ୍ରତିଧ୍ୱନିତ ହେଉଥିଲା। ମାତ୍ର 1952 ମସିହାରେ ବିଲୁପ୍ତ ହୋଇଗଲା ଏହି ପ୍ରଜାତି। ଅତ୍ୟଧିକ ଶିକାର, ବାସସ୍ଥାନ ନଷ୍ଟ, ବିଭିନ୍ନ କାରଣରୁ ହ୍ରାସ ପାଇଥିଲା ଏହି ଚିତାଙ୍କ ସଂଖ୍ୟା। ତେବେ ଅନେକ ଲୋକଙ୍କ ବିଶ୍ୱାସରେ ଭାରତରୁ ଚିତାଙ୍କ ସଂଖ୍ୟା ଲୋପ ପାଇବାର ପ୍ରମୁଖ କାରଣ ମହାରାଜା ରାମାନୁଜ ପ୍ରତାପ ସିଂ ଦେଓ। ତେବେ କାହିଁକି ଚିତାବାଘକୁ ହତ୍ୟା କରୁଥିଲେ ମହାରାଜା ରାମାନୁଜ? 1948 ମସିହା, ଆଜିକୁ ପ୍ରାୟ 74 ବର୍ଷ ପୂର୍ବେ ଦେଶରେ ଦେଖାଯାଉଥିଲେ ତିନୋଟି ଚିତା। ହେଲେ ମହାରାଜ ରାମାନୁଜ ପ୍ରତାପ ସିଂ ଦେଓଙ୍କ ଗୁଳିରେ ଜୀବନ ହାରିଥିଲେ ଅବିଭକ୍ତ ମଧ୍ୟପ୍ରଦେଶର କୋରିଆରେ ତିନୋଟି ଯାକ ଚିତା। ଆଉ ସେବେଠାରୁ ଚିତାବାଘ ଶୂନ୍ୟ ହୋଇଥିଲା ଭାରତ। 1952 ମସିହାରେ ଏହି ପ୍ରଜାତିକୁ ବିଲୁପ୍ତ ଭାବେ ଘୋଷଣା କରିଥିଲେ ଭାରତ ସରକାର। ମଧ୍ୟପ୍ରଦେଶ ସରଗୁଜା ରାଜ୍ୟର ରାଜା ଥିଲେ ମହାରାଜ ରାମାନୁଜ ପ୍ରତାପ ସିଂ ଦେଓ। 1613 ମସିହାରେ ସ୍ଥାପିତ ହୋଇଥିଲା ଏହି ସରଗୁଜା ସାମ୍ରାଜ୍ୟ। 1918ରୁ 1947 ମସିହା ପର୍ଯ୍ୟନ୍ତ ସେ ଏହି ସାମ୍ରାଜ୍ୟକୁ ଶାସନ କରିଥିଲେ। ଏହାସହ ଏହି ସାମ୍ରାଜ୍ୟର ସେ ଶେଷ ରାଜା ଥିଲେ। 1948 ମସିହା ଦେଶରେ ଚିତାବାଘର ମୃତ୍ୟୁ ପରେ 1952 ମସିହାରେ ଏହି ପ୍ରାଣୀକୁ ବିଲୁପ୍ତ ରୂପେ ଘୋଷଣା କରିଦିଆଯାଇଥିଲା। ଇତିହାସର ପୃଷ୍ଠା ଅନୁଯାୟୀ ରାଜା ଆକବରଙ୍କ ସମୟରେ ପ୍ରାୟ 1000 ସଂଖ୍ୟାରେ ଚିତାବାଘ ଭାରତରେ ଦେଖିବାକୁ ମିଳୁଥିଲା। ମାତ୍ର ଏହି ସଂଖ୍ୟା ଧୀରେ ଧୀରେ କମି ରାମାନୁଜଙ୍କ ରାଜତ୍ୱ ସମୟରେ ଲୋପ ପାଇଗଲା। ପରେ 2009 ମସିହାରେ ଦେଶକୁ ଚିତାବାଘ ଆଣିବାକୁ ପ୍ରୟାସ ଆରମ୍ଭ ହୋଇଥିଲା। ଏବେ ଆଫ୍ରିକାର ନାମିବିଆରୁ ଭାରତ ଆସୁଛନ୍ତି ଚିତା। ମଧ୍ୟପ୍ରଦେଶରେ ଥିବା କୁନୋ ନ୍ୟାସନାଲ ପାର୍କକୁ ଅଣାଯାଉଛି ଏହି ଚିତା। ଏନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। Bureau report, Sambad digital.